ବାସୁଦେବାୟ। ଓମ୍ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନାରାୟଣ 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 ତ୍ରାହି ମାମ୍। ନାରାୟଣ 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 ରକ୍ଷ ମାମ୍।
ନାରାୟଣ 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 ତ୍ରାହି ମାମ୍। ନାରାୟଣ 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 ରକ୍ଷ ମାମ୍।
ନାରାୟଣ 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 ତ୍ରାହି ମାମ୍। ନାରାୟଣ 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 ରକ୍ଷ ମାମ୍।
ନାରାୟଣ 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 ତ୍ରାହି ମାମ୍।
ହରି ହରି ବୋଲ।
ନାରାୟଣ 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 ରକ୍ଷ ମାମ୍।
ନାରାୟଣ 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 ତ୍ରାହି ମାମ୍।
ନାରାୟଣ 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 ତ୍ରାହି ମାମ୍।
ନାରାୟଣ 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 ରକ୍ଷ ମାମ୍।
ନାରାୟଣ ନାରାୟଣ
ନାରାୟଣ ତ୍ରାହି ମାମ୍। ନାରାୟଣ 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 ରକ୍ଷ ମାମ୍। ନାରାୟଣ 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 ତ୍ରାହି ମାମ୍।
ନାରାୟଣ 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 ରକ୍ଷ ମାମ୍।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ପବିତ୍ର ଆଜି ଯେଉଁ ଦିନ, ଏ ଦିନ ନ କହିବା ଭଲ, ଏ ପବିତ୍ର ଦିନରେ ସ୍ୱାଗତ।
ଜୟ।
ଆଜି ଗରୁଡ଼ ପୁରାଣ ଯେଉଁମାନେ ଶ୍ରବଣ କରିବେ ସେ ହେବେ ହରଙ୍କର ଭକ୍ତ, ଆଉ ପୁଣି ହରିଙ୍କର ଭକ୍ତ। ଆଜି ଦିନରେ ଆପଣମାନଙ୍କର ପାପକ ନଷ୍ଟ ହେଇଯିବ, ନଷ୍ଟ ସମୂଳେ ନଷ୍ଟ ହେଇଯିବ। ଆଜି ହେଉଛି ଗୋଟିଏ ଦିନ, ଗୋଟିଏ ଦିନ। ଆଜି ଦିନ ଯେତିକି ମୂଲ୍ୟବାନ, ରାତି ବି ସେମିତି ମୂଲ୍ୟବାନ। ଏ ରାତି ଭାଗ୍ୟରେ ଥିଲେ ମିଳେ। ଆଜି ରାତିରେ କରନ୍ତୁ ମହା ଉପାୟ। ଜାଗର ରାତ୍ରି, ଉଜାଗର ସମସ୍ତେ ରୁହନ୍ତୁ ଆଉ ମହାପ୍ରଭୁଙ୍କର ଉପାସନା କରନ୍ତୁ, ଦେବ ଦେବ ମହାଦେବଙ୍କ। ତା ସହିତ ଆପଣଙ୍କ ସମସ୍ୟାର ସମାଧାନ। ଯଦି କୌଣସି ପ୍ରକାର ଭୟ ହେଉଥାଏ, ଯେଉଁ ଯେତେ ପ୍ରକାର ଭୟ ଅଛି, ଯେତେ ପ୍ରକାର ବାଧା ଅଛି, ଯେତେ ମନ୍ତ୍ର ବାଧା, ଯନ୍ତ୍ର ତନ୍ତ୍ର, ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର ଯାହା ଅଛି, ସମୂଳେ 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 ନଷ୍ଟ ହେଇଯିବ। ବର୍ଷ ବର୍ଷ ଧରି ରୋଗୀଟାଏ ପଡ଼ିଛି, ବେଡ଼ରେ ଘାଣ୍ଟି ହେଉଛି, ତା ପାଇଁ କରନ୍ତୁ ଜାଗ ରାତ୍ରି ଆଜି ମହା ଉପାୟ। କ'ଣ କରିବେ? ଏଇଠି ଦୁବରେ ଆଜି ମହା ଉପାୟ। ପୁଳାଏ ଦୁବ ଆପଣ ଆଜି ଯୋଗାଡ଼ କରନ୍ତୁ, ତାପରେ ମହା ଉପାୟ ଆଜି ଆମେ ବତେଇବୁ ଆଜି ଅଧ୍ୟାୟର ଶେଷ ବେଳକୁ। ପୁଳେ ଦୁବ, ଗୋଟିଏ କି ଦିଟା କି ମୁଠାଏ ଦୁବ ନୁହେଁ, ପୁଳେ ଦୁବ ଯୋଗାଡ଼ କରନ୍ତୁ। ସାମାନ୍ୟ ଦୁବରେ ହିଁ ଆଜି ସମାଧାନ ଜାଗର ରାତ୍ରି। ତେବେ ଆସନ୍ତୁ ଯିବା, ପବିତ୍ର ଦିନରେ ଟିକେ ପୁରାଣ ଶ୍ରବଣ କରିବା, ଗରୁଡ଼ ପୁରାଣ। ପୁଣି ଭଗବାନ ଶଙ୍କରଙ୍କ କଥା ଚାଲିଛି। ଦୁର୍ବାସା କୁଣ୍ଡ, ଭଗବାନ ଶଙ୍କରଙ୍କର ଅଭିଶାପରେ ଅଭିଶପ୍ତ ହେଇଥିବା ନିଜ ଶଳା ହେମବନ୍ତ ବର୍ଷ ବର୍ଷ ଧରିକିନି ଯୋଉ କୁଣ୍ଡରେ ପଡ଼ିଛି, ମଳ ରକ୍ତରେ ପରିପୂର୍ଣ୍ଣ ହେଇଗଲାଣି ସେ କୁଣ୍ଡଟା, ଚକ୍ଷୁ ଜଳରେ ପରିପୂର୍ଣ୍ଣ ହେଇଯାଇଥିଲା। ତାରି ଭିତରେ ହେମବନ୍ତ ଡାକିଲେ ଭଗବାନ ଶଙ୍କରଙ୍କୁ। ଆଉ କୋଉ ଦିନ ମୁକୁଳିଥିଲେ ଜାଣନ୍ତି ନା? ଆଜି ଦିନରେ ଭଗବାନ ଶଙ୍କର ନର୍କ କୁଣ୍ଡ ଦୁର୍ବାସା କୁଣ୍ଡରୁ ମୁକୁଳେଇଥିଲେ ହେମବନ୍ତଙ୍କୁ। ବୋଲ ଶଙ୍କର ଭଗବାନ କି
ଜୟ।
ନର୍କ କୁଣ୍ଡ, ଦୁର୍ବାସା କୁଣ୍ଡ, ଯୋଉ କୁଣ୍ଡ କଥା ଆମେ କହିଥିଲୁ ଆପଣମାନଙ୍କୁ ଗତ ଅଧ୍ୟାୟରେ, ଯୋଉ ସରୋବରରେ ବହୁତ ବହୁତ କଇଁ ଫୁଲମାନ ଶୋଭା ପାଉଛି ଆଉ ଶାବଳ ପ୍ରାୟ ଜୋକରେ ପରିପୂର୍ଣ୍ଣ ହେଇଛି ଏ କୁଣ୍ଡଟା। ଅତ୍ୟନ୍ତ ବରଫ, ଅତ୍ୟନ୍ତ ବରଫ। ଆଉ ପାପୀ ଜନମାନଙ୍କୁ ଏଇଠି ବୁଡ଼େଇ ଦିଆଯାଏ, ଏଇଠି ବୁଡ଼େଇ ଦିଆଯାଏ, ଦଣ୍ଡ ଦିଆଯାଏ। କ'ଣ ଦଣ୍ଡ ପାପୀ ଜନମାନେ ପାଆନ୍ତି କେମିତି ଜାଣନ୍ତି ନା? କ'ଣ କୁମୁଦ ମୂଳ ଧରନ୍ତି ପ୍ରାଣର ବିକଳେ। କେବଳ ଏଇ ନର୍କ କୁଣ୍ଡରେ ପକେଇ ଦିଆଯାଏ ତା ମାନେ ନୁହେଁ, ମଳମୂତ୍ର ରକ୍ତରେ ପରିପୂର୍ଣ୍ଣ ଏ କୁଣ୍ଡରେ କେବଳ ପକେଇ ଦିଆଯାଏ ନୁହେଁ, ଯମଦୂତ ମାନେ ଭଗବାନଙ୍କର ଶଙ୍କରଙ୍କ ନିର୍ଦ୍ଦେଶରେ ଯୋଉ ଯମରାଜ ଲୁହା ଦଣ୍ଡରେ ପ୍ରହାର କରୁଥିଲେ ହେମବନ୍ତଙ୍କୁ, ସେଇ ଲୁହା ଦଣ୍ଡ ଆଜି ବି ଲୁହା କାକ ଜଗିକି ରହିଛି ସେ ପାଚେରୀକି, ସେ କୁଣ୍ଡକୁ। ସେଇଠୁ ଲୁହା ଦଣ୍ଡ ଆଣି ପ୍ରଚଣ୍ଡ ଭାବରେ ପ୍ରହାର କରନ୍ତି। ଆଉ ସେ ଜଳ କି ବରଫ ହୋ, ବରଫ ଠାରୁ ଆହୁରି ଥଣ୍ଡା ସେ ଜଳ। ସେ ଜଳ ଭିତରେ ଗୋଟିଏ ଘଣ୍ଟା କି 2 ଘଣ୍ଟା ପକେଇ ଦିଆଯାଏ ନାହିଁ, ହଜାର ହଜାର ବର୍ଷ ଧରି ଏ ନର୍କ ଯନ୍ତ୍ରଣା ଭୋଗିବାକୁ ପଡ଼େ ପାପୀକୁ। ମୁଁ କହୁନି ବାପା ମା ମାନେ, ଜାଗର ଅମାବାସ୍ୟାରେ ଶୁଣନ୍ତୁ ଆଜି। ପାପୀମାନେ ପଡ଼ିଥାନ୍ତି ନିଶତେ ସେ ଜଳେ, ଆଉ ବିକଳରେ ବିକଳରେ କଇଁ ନାଡ଼ ଧରିକିରି ରହିଯାଆନ୍ତି। କୁମୁଦ ମୂଳ ଧରନ୍ତି ପ୍ରାଣର ବିକଳେ। ଆଉ କ'ଣ ଏମନ୍ତ ପ୍ରାଣୀ ମାନେ ଯେ ଯାନ୍ତି ଯମାଳେ, ଚିତ୍ରଗୁପତ ପକାନ୍ତି ତାଙ୍କୁ ହିମ ଜଳେ।
ଏମନ୍ତ ପ୍ରାଣୀ ମାନେ ଯେ ଯାନ୍ତି ଯମାଳେ,
ଚିତ୍ରଗୁପତ ପକାନ୍ତି
ତାଙ୍କୁ ହିମ ଜଳେ।
ଏମନ୍ତ ପ୍ରାଣୀ ମାନେ ଯେ ଯାନ୍ତି ଯମାଳେ, ଚିତ୍ରଗୁପତ ପକାନ୍ତି ତାଙ୍କୁ ହିମ ଜଳେ।
ଏମନ୍ତ ପ୍ରାଣୀ ମାନେ ଯେ ଯାନ୍ତି ଯମାଳେ, ଚିତ୍ରଗୁପତ ପକାନ୍ତି ତାଙ୍କୁ ହିମ ଜଳେ।
ହିମ ଲାଗି ତାଙ୍କ ଦେହ ମାଂସ ପଡ଼େ ଝଡ଼ି, ଜଳ କାକ ପଛରୁ ଯେ ଭକ୍ଷଇ କାମୁଡ଼ି।
ହିମ ଲାଗି ତାଙ୍କ ଦେହ ମାଂସ ପଡ଼େ ଝଡ଼ି,
ଜଳ କାକ ପଛରୁ ଯେ
ଭକ୍ଷଇ କାମୁଡ଼ି।
ଶୀତେ ଥର ହର ହୋଇ କମ୍ପେ କଳେବର, ଜୋକ ଲାଗୁଥାନ୍ତି ତାର ନାସା ଶ୍ରବଣର।
ଶୀତେ ଥର ହର ହୋଇ
କମ୍ପେ କଳେବର, ଜୋକ ଲାଗୁଥାନ୍ତି ତାର
ନାସା ଶ୍ରବଣର।
ଉପରକୁ ଚାହିଁଲେ ସେ ହାଣେ ଲୁହା କାକ, ମଧ୍ୟରେ ଯେ ହିମ ଜଳ ତଳେ ଘୋର ପଙ୍କ।
ଉପରକୁ ଚାହିଁଲେ ସେ ହାଣେ ଲୁହା କାକ, ମଧ୍ୟରେ ଯେ ହିମ ଜଳ ତଳେ ଘୋର ପଙ୍କ।
ଏଡ଼େ ଘୋର ଦଣ୍ଡ ଏହି ହିମରୁ ତ ଜଳ, ଏଡ଼େ ଘୋର ଦଣ୍ଡ ଏହି ହିମରୁ ତ ଜଳ, ପାପୀମାନଙ୍କୁ ପ୍ରତ୍ୟକ୍ଷ ହେଉ କାଳାନଳ।
ଏଡ଼େ ଘୋର ଦଣ୍ଡ ଏହି ହିମରିତୁ ଜଳ, ପାପୀମାନଙ୍କୁ ପ୍ରତ୍ୟକ୍ଷ ଏହୁ କାଳାନଳ।
ଗରୁଡ଼ ଗୋବିନ୍ଦ।
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ।
ଗରୁଡ଼ ଗୋବିନ୍ଦ,
ଗରୁଡ଼ ଗୋବିନ୍ଦ ଜୟ।
ଗରୁଡ଼ ଗୋବିନ୍ଦ, ଗରୁଡ଼ ଗୋବିନ୍ଦ ଜୟ ଗରୁଡ଼ ଗୋବିନ୍ଦ।
ପାପୀମାନଙ୍କୁ ଘୋଷାଡ଼ି ଘୋଷାଡ଼ି ଆଣି ହେଇ ବରଫ ଠାରୁ ଅଧିକ ଥଣ୍ଡା ଜଳରେ ପକେଇ ଦିଅନ୍ତି ଯମଦୂତ ମାନେ, ଯମଦୂତ ମାନେ। ଆଉ ଯୋଉ ସରୋବରରେ କେବଳ ଏଡେ ଏଡେ ବଡ଼ ଜୋକ ଶାବଳ ଭଳିଆ ମଳମୂତ୍ର ନାଳ ରକ୍ତରେ ଘାଣ୍ଟି ହେଇଥାଏ, ପାପୀର ଶରୀରରୁ କେବଳ ରକ୍ତ ଝରିଥାଏ, ମାଂସ ଗୁଡ଼ାକ ସବୁ ଝଡ଼ି ପଡ଼ିଥାଏ। କ'ଣ ହୁଏ? କୋଉ ପାପ କଲେ ଏ ପୁରକୁ ଆସନ୍ତି ମା ବାପା ମାନେ? ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
ଯୋଉ ଚର୍ମ ଦଉଡ଼ିରେ ହୈମବନ୍ତ ବନ୍ଧା ହେଇଥିଲେ, ସେ ଚର୍ମ ଦଉଡ଼ି ଆଜି ବି ଜୀବିତ। ଜନ୍ତୁପତି ଯାହାକୁ ଜୀବନ୍ୟାସ ଦେଇଛନ୍ତି, ସେଇ ଚର୍ମ ଦଉଡ଼ିରେ ବନ୍ଧା ହେଇଥାଏ। ପାପିଟା ଉପରକୁ ମୁହଁ ଉଠେଇବ ତ ଲୁହା କାକ ଜଗିକି ରହିଛି। ଏମିତି ଦଣ୍ଡ ଦବ ଲୁହା କାକ, ନିର୍ଦ୍ଦେଶ ସାଙ୍ଗେ ସାଙ୍ଗେ କାଳ ବିକାଳ ଅନେକ ଯମଦୂତ ମାନଙ୍କୁ କାକ ନିର୍ଦ୍ଦେଶ ଦବା, ଆସରେ ମିଶିକି ବାଡେଇବା। ସମସ୍ତେ ପ୍ରହାର କରନ୍ତି ମା ବାପା ମାନେ। ଈଶ୍ୱର ସନ୍ତକ କରି ଦେଇଥିଲେ ଯାହା, ସେ ଜଳେ ତାକୁ ପକାଇ ଦେଲେ ଜନ୍ତୁ ନାହା। ଯେ ବଣ ପାପୀ କି ଦଣ୍ଡ ଦିଏ ଜନ୍ତୁପତି। ମହାଋଷି ଥରିଲେଣି, କହିଲେ କୋଉ ପାପୀ ଗୁଡାକ ଏଠିକି ଆସନ୍ତି ରେ? ତାହାଗେ ଶୁଣ କହିବା ହୋ ମହାଯତି। ହେ ମାର୍କଣ୍ଡ ଋଷି ପଚାରିଲେ, କାଳ ବିକାଳରେ କୋଉ ପାପ କଲେ ଏଭଳି ଭୟଙ୍କର ନର୍କ କୁଣ୍ଡକୁ ଆସିବାକୁ ପଡ଼େ? ମା ବାପା ମାନେ ଜାଗର ଅମାବାସ୍ୟାରେ ମନେ ରଖନ୍ତୁ, ମନେ ରଖନ୍ତୁ, କୋଉ ପାପରୁ ଆପଣ ଦୂରେଇ ରହିବେ? ପ୍ରଥମ ପଦ ସେ କହିଲେ, ସଂସାରେ ଜନ୍ମି ନ ଶୁଣେ ଯେହୁ ପୁଣ୍ୟ କଥା, ପାଶେ ତୀର୍ଥ ଜଳ ଥାଉ ନ ବୁଡ଼େ ଜାମଥା।
ସଂସାରେ ଜନ୍ମି ନ ଶୁଣେ ଯେହୁ ପୁଣ୍ୟ କଥା, ପାଶେ ତୀର୍ଥ ଜଳ ଥାଉ ନ ବୁଡ଼େ ଜାମଥା।
ଟିକେ ରହିବା। କଣ କହିଲେ? କଣ କହିଲେ? ଜମା ପ୍ରବଚନ ଭଲ ଲାଗୁନି, ଜମା ଇଏ ଗରୁଡ଼ ପୁରାଣ ଦଉଛି, ସିଏ ଏମୁକ ପୁରାଣ ଦଉଛି, ଜମା ଶୁଣିବାକୁ ଭଲ। ଲଗେଇଲୁ କୁନା ବାପା, ଲଗେଇଲୁ। ଘର ଭଙ୍ଗା କଥା ସବୁ ଶ୍ରବଣ କରିବେ, କୋଉଠି ଉଲଗ୍ନ ନୃତ୍ୟ ଦେଖିବେ, ତାକୁ ଭଲ ପାଇବେ। ଜମା ତ ହରି କଥା, ଇସ୍ ଇସ୍, କାନ ମୋର ପୁରା ଅପବିତ୍ର ହେଇଗଲା, ଜମା ଭଲ ଲାଗୁନି। ହଁ, ଆକୁ ଶୁଣିଲେ ପାରି ହେଇଯିବେ ଯେ ନାଇଁ, ଆକୁ ଜମା ଶୁଣିବେନି। ଯେତେ ପ୍ରକାର ପର ନିନ୍ଦା ଯୋଉଠି ହଉଥିବ, ଯୋଉଠି ଉଲଗ୍ନ ନୃତ୍ୟ ହଉଥିବ, ଯୋଉଠି ମର୍ଡର ରେପ୍ ଏମିତିଆ ସବୁ କଥା ହଉଥିବ, ସେଇ ଜାଗାରେ ରୁଣ୍ଡ ହେଇକି ସେଇ କଥା, ହେଇଲୋ ତାକୁ ସେ ମାରି ପକେଇଲା, ହେଇଲୋ ତାକୁ ସେ ଗଣବଳାତ୍କାର କଲା, ଏଇ କଥା ଗୁଡ଼ାକ ଶ୍ରବଣ କରି ନିଜ ଶରୀରଟାକୁ ପାପ ଏମିତି କରିଦେବୁ ଯେମିତିକି ଟିକେଟ କଟା ହବ ଶୀଘ୍ର welcome to Durvasa କୁଣ୍ଡ ବୋଲ ସଚିଦାନନ୍ଦ ଭଗବାନ କି ଆଉ ଗୋଟେ ଘର ପାଖରେ ଚିତ୍ରୋତ୍ପଳା ନଦୀ, ଘର ପାଖରେ ହେଉଛି ତାପ୍ତି ନଦୀ, ଘର ପାଖରେ ସବୁଠୁ ଗଙ୍ଗା ନଦୀ ଠାରୁ ଚିତ୍ରୋତ୍ପଳା ନଦୀ 100 ବର୍ଷ ବଡ଼।
ଜୟ।
ଆଁ ଜମା ଚିତ୍ରୋତ୍ପଳା ନଦୀରେ ଏଇ ପୁଣ୍ୟ ମାସ ମାଘ ମାସ, ଏଇଠି ପୁଣ୍ୟ କାର୍ତ୍ତିକ ମାସ ଯାଉନଟେ ସକାଳୁ ବୁଡ଼ ପକେଇ ଗାଧେଇବୁ। ଆଉ ନଦୀରେ ଘୁଅ ଭାସି ଆସୁଛି, ସେଠି ମୁଁ ଗାଧେଇବି? କାର୍ତ୍ତିକ ମାସ ପୁଣ୍ୟ ଛାଡ଼ ମ, ଟ୍ୟାବ ଲଗେଇକିନି କ'ଣ ବାହାରିଛି ଏଇନା? ଆପଣ ଗରମ ପାଣି ତା ଦେହରୁ ବାହାରିବ, ଗରମ ପାଣିରେ ଆପଣ ଗାଧେଇବେ। ଜମା ତୀର୍ଥ ଜଳରେ ଜମା ଗାଧେଇବେନିଟି, ନଦୀରେ ବୁଡ଼ ଦେବେନି, ନଦୀ ପହଁରା ପିଲାକୁ ଶିଖେଇବେନି ନା କଣ ନଦୀରେ ମୋ ପିଲା ବୁଡ଼ିକି ମରିଗଲା। ବୋଲ ସଚିଦାନନ୍ଦ ଭଗବାନ କି ଆରେ ନଦୀ ପରା ପୁଣ୍ୟ ନଦୀ, ନଦୀରେ ଗାଧେଇଲେ ଜାଣିଛନ୍ତି 108 ପ୍ରକାର ରୋଗ ଭଲ ହେଇଯିବ।
ଜୟ।
108 ପ୍ରକାର, ତା ଭିତରୁ ଗୋଟିଏ ବଡ଼ ରୋଗ କହୁଛୁ, ଯଦି ଗୋଡ଼ ହାତ ବିନ୍ଧୁଛି, ଅଣ୍ଟା ବିନ୍ଧୁଛି, ସବୁ ବିନ୍ଧୁଛି, ନଦୀ ଜଳରେ ପ୍ରାତ ସମୟରେ ସ୍ନାନ କରନ୍ତୁ ନଦୀ ଜଳରେ, ଦେଖିବେ ଏ ଦାସର କଥା ଯଦି ମିଥ୍ୟା ହେବ, ଗ୍ରହଣ କେବେ ମୋ କଥାକୁ କରିବେନି। ଥରୁଟିଏ ଗାଧେଇକି ଦେଖନ୍ତୁ ନଦୀ ଜଳରେ, ପୁଣ୍ୟ ତୀର୍ଥରେ ଗାଧାନ୍ତୁ, ପ୍ରତ୍ୟେକ ଦିନ ଗାଧାନ୍ତୁ, ଇଏ ଅଣ୍ଟା ବିନ୍ଧା, ଆଣ୍ଠୁ ବିନ୍ଧା, ଗୋଡ଼ ବିନ୍ଧା ସବୁ ଗୋ ଏଣ୍ଟ ଗନ୍। ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଆଉ କ'ଣ କହିଲେ? ବ୍ରତ ଉପବାସେ ଯେଉଁ ନ ସେବିଲା ହରି, ସ୍ୱହସ୍ତେ ପୋତିଲା ଜନ୍ତୁ ଯେଉଁ ବଧ କରି।
ବ୍ରତ ଉପବାସେ ଯେହୁ ନ ସେବିଲା ହରି, ସ୍ୱହସ୍ତେ ପୋତିଲା ଜନ୍ତୁ ଯେଉଁ ବିଧ କରି।
ଟିକେ ରହିବା। ବ୍ରତ ଉପବାସ ଜମା କରିବୁନିଟି। ପାପି ଗୁଡ଼ାକ କହି ବ୍ରତ କିଏ ଇଏ ଜାଗର ରାତି କରୁଛି, କିଏ ଉପାସ ରହୁଛି, କିଏ ନିର୍ଜଳା ଉପବାସ ରହିବି, ମୁଁ ପାରିବିନି, ମୁଁ ପାରିବିନି, ମୁଁ ପାରିବିନି, ଦେଲୁ ପୁଳାଏ ମୋତେ ଖାଇବାକୁ ଦେଲୁ ମୁଁ ଖାଇଯାଏ। ବ୍ରତ ଉପବାସ ଜମା ଯେଉଁ ବ୍ୟକ୍ତିମାନେ କରନ୍ତି ନାହିଁ, ଅର୍ଥାତ୍ ଦେବତାଙ୍କୁ ଯେ ନିନ୍ଦନ୍ତି, ଅନେକ ପାପ କଥା ଅଛି ଆମେ କହିବୁ। ଆଉ କୋଉ କୋଉ ପାପ କଲେ ଏ ପୁରକୁ welcome to Durvasa କୁଣ୍ଡ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ଶୁଣିଲେ ତ ଦିଟା ପାପ କଥା ଶ୍ରବଣ କରିଛନ୍ତି। ଜମା ବ୍ରତ କରିବେନି, ଜମା ପୁଣ୍ୟ ତୀର୍ଥରେ ଗାଧେଇବେନି, ପୁଣ୍ୟ କଥା ଶ୍ରବଣ କରିବେନି। ହେଇଠି ତାପରେ ଶୁଣୁନାହାନ୍ତି welcome to Durvasa କୁଣ୍ଡ କ'ଣ? ବ୍ରତ ଉପବାସେ ଯେଉଁ ନ ସେବିଲା ହରି, ସ୍ୱହସ୍ତେ ପୋତିଲା ଜନ୍ତୁ ଯେହୁ ବଦ୍ଧ କରି। ଆଉ କ'ଣ? ଆଶା ଦେଖାଇ ପରେ ଯେ କରଇ ନିରାଶ, କରନ୍ତି ସେ ଶାସ୍ତ୍ର କଥା ଶୁଣି ଉପହାସ।
ଆଶା ଦେଖାଇ ପରେ ଯେ କରଇ ନିରାଶ,
ହରି ହରି ବୋଲ।
କରନ୍ତି ସେ ଶାସ୍ତ୍ର କଥା ଶୁଣି ଉପହାସ।
ଅଠା କାଠି ପୋତି ଯେଉଁ ନାସନ୍ତି ଚଢ଼ାଇ, ମୀନ ମାରନ୍ତି ଯେ ଜନ ବଇନିସି ପକାଇ। ଶୁଣିବେ ଆଉ କ'ଣ କହିବି? କ'ଣ ରାତି ପାଇବ ବଣକୁ ପଳେଇବେ, କୋଉଠି ମାଙ୍କଡ଼ ଆଗ ମାରିବି ଗୁଳି ମାରିକିନି, କୋଉଠି ପାରାବଦ୍ଧ କରିବି, କୋଉଠି ଚଢ଼େଇ ବଦ୍ଧ କରିବି। ହେଇଠି ସେତିକିରେ ମନ ସନ୍ତୁଷ୍ଟ ହେଲାନି, ପୁଳାଏ ଜନ୍ତୁଙ୍କୁ ବଦ୍ଧ କରିବି। ଦ୍ୱିତୀୟରେ ସେତିକିରେ ହିଁ ମନ ସନ୍ତୁଷ୍ଟ ହେଲାନି, ଆପଣଙ୍କ ବେକରେ ଯଦି କିଏ ଲୁହା କଣ୍ଟା ମାରିକିନି ଆପଣଙ୍କୁ ଟାଣେ, ଆପଣଙ୍କୁ କେମିତି ଲାଗିବ? ବାପା ମା ମାନେ ନିଛକ ସତ୍ୟ କଥା କହିଲେ ବାଧିବ। ବାପା ମା ମାନେ ବନିଶି ପକଉଛନ୍ତି ଆପଣଙ୍କ ଛୁଆମାନେ, ଛୋଟିଆ ଛୋଟିଆ ଜୀବଟାଏ, ଏଡ଼େ ବଡ଼ କଣ୍ଟା ତା ବେକରେ ପଶୁଛି, କେତେ ତାକୁ କଷ୍ଟ ହଉଥିବ। ଜଳରେ ନିର୍ବିଘ୍ନରେ ପହଁରୁଥିବା ମାଛଟାଏ ଧରିବାର ଅଛି, ଖାଇବାର ଅଛି। ମାଛ ଧରାଳି ତ ମାଛ ଧରୁଛନ୍ତି, ଘରକୁ ଆଣିବେ, ଖାଇବେ, କିଣିକି ଖାଇବେ। ଇଏ ଯୋଉ ବନିଶି ପକେଇକିନି ମାଛ ଜାଲରେ ଧରିବା ପାଇଁ କ'ଣ କେମିତି ଧରୁଛନ୍ତି ଧରନ୍ତୁ, ସେ କଥା ତ ଶାସ୍ତ୍ର କହିନାହାନ୍ତି। କିନ୍ତୁ ଯୋଉ ବନିଶି ପକେଇକି ଗୋଟେ କଷ୍ଟ ଦେଇକିନି, ଅତ୍ୟନ୍ତ ଯନ୍ତ୍ରଣା ଦେଇକିନି, ଆଜ୍ଞା କୋଉ ପାପ କଥା ଆମେ କହିବୁ? ଚାଲିଗଲେ ତ ପାପ। ମତ୍ସ୍ୟ ଦେଶ ମାଛ ଆମେ ଖାଉଛେ, ସେଥିରେ କିଛି ଦୋଷାବହ ଅଛି, କିନ୍ତୁ ଭଗବାନଙ୍କ ପ୍ରାୟଶ୍ଚିତରେ କ୍ଷମା ଅଛି। କିନ୍ତୁ ଇଏ ଯୋଉ ଜାଣି ଶୁଣିକିନି ପାପ ଆପଣ କରୁଛନ୍ତି, ଗୋଟେ ମାଛଟାକୁ ତାକୁ ବନିଶି ପକେଇବେ, ତା କଣ୍ଟା ତା ବେକରେ ପୁରା ପଶିବ, ତାକୁ ଆଣିକି ଆପଣ ଆନନ୍ଦରେ ଖାଇବେ। ଶାସ୍ତ୍ର ସେଇ କଥା କହିଲେ, ଅଠା କାଠି ପାତି ଯେହୁଁ ନାସନ୍ତି ଚଢ଼ାଇ, ମୀନ ମାରନ୍ତି ଯେ ଜନ ବନିଶୀ ପକେଇ। ଏଇଗୁଡ଼ାକ ମହାପାପୀ। ଆଉ କ'ଣ କରନ୍ତି? କ୍ରୟ ବିକ୍ରୟ କରନ୍ତି ଯେଉଁ ଛନ୍ଦ କୂଟ, ମିତ୍ରକୁ ଭଣ୍ଡିଣ ଯେଉଁ କରନ୍ତି କପଟ।
କ୍ରୟ ବିକ୍ରୟ କରନ୍ତି ଯେହୁ ଛନ୍ଦ କୂଟ, ମିତ୍ରକୁ ଭଣ୍ଡିଣ ଯେଉଁ କରନ୍ତି କପଟ।
ବାଟ ଜଗି ଯେଉଁ ଜନ ଉଥୁକି ମାରନ୍ତି, ବିପଥ କହିଣ ପଥ ବଣା ଯେ କରନ୍ତି।
ବାଟ ଜଗି ଯେଉଁ ଜନ ପଥୁକି ମାରନ୍ତି, ବିପଥ କହିଣ ପଥ ବଣା ଯେ କରନ୍ତି।
ଜପ ତପ ଭଗ୍ନ କରିଥାନ୍ତି ଯେଉଁ ପ୍ରାଣୀ, ଦେବତାଙ୍କୁ ବୋଲନ୍ତି ଯେଉଁ ମନ୍ଦବାଣୀ। ଏଇଭଳିଆ ବ୍ୟକ୍ତି ଗୁଡ଼ାକ welcome to Durvasa କୁଣ୍ଡ, ନର୍କ କୁଣ୍ଡ। ଆରେ ମନୁଆ, ସେ ପାପ କରୁନଟି? କରୁଛୁ?
ନା।
ଯଦି କରୁଥିବୁ ତାହେଲେ କ'ଣ ହବ? ତୁ ଏଠି ଦୁର୍ବାସା କୁଣ୍ଡ।
ଦୁର୍ବାସା କୁଣ୍ଡ।
ହଉ, ଠିକ ଅଛି, ସେ ପାପରୁ ବଞ୍ଚିତ ରୁହନ୍ତୁ। ମା ବାପା ମାନେ, ସମୟ ହେଇଗଲାଣି ଆଜି। ହଁ, ନିର୍ଦ୍ଦେଶ ଅନୁସାରେ ବାଣୀକୁ ବିଶ୍ରାମ ଦଉଛୁ ଆଜି। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟାର ସମାଧାନ ଆମେ କରୁଛୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି କୌଣସି ପ୍ରକାର ଭୟ, ମନ୍ତ୍ର, ବାଧା, ଯନ୍ତ୍ର, ତନ୍ତ୍ର, ଯେତେ ପ୍ରକାର ରିଷ୍ଟ, ଯେତେ ପ୍ରକାର ଅସୁବିଧା ରହିଛି, ଆଜି ହେଉଛି ଜାଗର ରାତ୍ରି। ଆପଣ ଆଜି ନୂଆ ଧଳା ବସ୍ତ୍ର ଉପରେ ପୁଳେ ଦୁବ ଆପଣ ଯୋଗାଡ଼ କରନ୍ତୁ, ଦୁବରେ ଶିବଲିଙ୍ଗ କରନ୍ତୁ। ଦୁବରେ ଶିବଲିଙ୍ଗ କରି ତାକୁ ଆପଣ ଯେତିକି ମନ୍ତ୍ର ଆପଣଙ୍କୁ ଜଣାଅଛି, ଯାହା ଜାଣିଛନ୍ତି, ନହେଲେ କେବଳ ଓಂ ନମ ଶିବାୟ ମନ୍ତ୍ରରେ ଆପଣ ପୂଜା କରନ୍ତୁ। ସେଇ ଦୁବ ଉପରେ କ୍ଷୀର ଢାଳନ୍ତୁ, ସେଇ ଦୁବଲିଙ୍ଗ ଉପରେ କ୍ଷୀର ଢାଳନ୍ତୁ, ଗଙ୍ଗା ଜଳରେ ଅଭିଷେକ କରନ୍ତୁ, ଫୁଲ ଦିଅନ୍ତୁ, ଯାହା ଜାଣିଛନ୍ତି ଆପଣ ଅର୍ଚ୍ଚନ କରନ୍ତୁ, ଯେମିତି ପୂଜା କରନ୍ତି ସେମିତି ପୂଜା କରନ୍ତୁ। ଆଉ ଗୋଟିଏ ଦେଶୀ ଗାଈ ଘିଅର ଦୀପ ଲଗାନ୍ତୁ। ଓಂ ନମ ଶିବାୟ ମନ୍ତ୍ରକୁ ମନେ ରଖିବେ। ଯଦି ଆଜି ଦିନରେ 10,000 ମନ୍ତ୍ର ଗଣି ଗଣି ଜପ କରିଦିଅନ୍ତି, ପୁରା ହୋଲ୍ ନାଇଟ୍ ଜାଗର ମହା ଉଜାଗର ରହିକିନି, ଆପଣଙ୍କର ସବୁ ଗୁଣି ଗାରେଡ଼ି ବାଧା, ଯୋଉ ଇଚ୍ଛା ଅଛି ସେ ଇଚ୍ଛା ପୂରଣ କରିବେ। ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇପାରୁନାହାନ୍ତି, ଚାକିରିରେ ଉତ୍ତରୋତ୍ତର ଉନ୍ନତି ହେଇପାରୁନି, ଘରେ କଳହ, ସ୍ୱାମୀ ସ୍ତ୍ରୀ ଯେତେ ପ୍ରକାର ଅସୁବିଧା ହେଇଛି, କେବଳ ଆଜି ରାତିରେ ଏ ମହା ଉପାୟ କରନ୍ତୁ, ଦେଖିବେ ଶାସ୍ତ୍ର କହୁଛନ୍ତି ସତ୍ୟ ସତ୍ୟ ତ୍ରିବାର ସତ୍ୟ, ଦେବ ଦେବ ମହାଦେବ ଆପଣଙ୍କୁ କୃପା କରିବେ। ମାନନ୍ତୁ, ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟିକେ ଉଠାନ୍ତୁ, ହରିବୋଲ ହୁଳହୁଳି ଦିଅନ୍ତୁ, ଦରବାରରୁ ବିଦାୟ ଦିଅନ୍ତୁ। ତବ ଶ୍ରୀ ଚରଣେ, ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ତବ ଚରଣେ ପ୍ରଣତାବୟ ହେ, ମିତି ଭାବୟ ହେ, ମିତି ଭାବୟ ହେ।
ଗୁରୁ କୁଶଲಂ, ଗୁରୁ କୁଶଲಂ, ଗୁରୁ କୁଶଲಂ, ଗୁରୁ କୁଶଲಂ, ଗୁରୁ କୁଶଲಂ, ଗୁରୁ କୁଶଲಂ, ଗୁରୁ କୁଶଲಂ ପ୍ରଣତେଷୁ ଜୟ ଜୟ ଦେବାରେ, ଜୟ ଜୟ ଦେବାରେ,
ଜୟ ଜୟ ଦେବ ହରେ।
ହରି ହରି ବୋଲ।
ଜୟ ଦେବ ହରେ।
ଜୟ ଜୟ ଦେବାରେ, ଜୟ ଜୟ ଦେବା ହରେ,
ଜୟ ଜୟ ଦେବ ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।